ମୋ ପରିଚୟ ହେଲା, ମୁଁ ହେଲି ହଳଧର ମଲିଆ, ଆମ ଏଇ ଯେଉଁ ଶ୍ରୀରାମନଗର ସାମନ୍ତରାପୁର ବରିଷ୍ଠ ନାଗରିକ ମଞ୍ଚ ତାର ସଭାପତି। ମୁଁ ବେସିକାଲି ଜଣେ ରିଟାୟାର୍ଡ଼ OAS officer. କ'ଣ କି this is hobby from very very student କ୍ୟାରିୟରରୁ ମୁଁ ସବୁ ଅର୍ଗାନାଇଜେସନ୍ କାମ କରୁଥିଲି। ହରକୃଷ୍ଣ ମହତାବଙ୍କ ସାଙ୍ଗେ ମିଶିଛି, ବିଜୁବାବୁଙ୍କ ସାଙ୍ଗେ ମିଶିଛି, ଚିନ୍ତାମଣି ପାଣିଗ୍ରାହୀ ସାଙ୍ଗେ ମିଶିଛି, ଏଇଭଳି ସବୁ କାମ କରୁଛି। ଯଦିଓ ଚାକିରି କଲି ତାପରେ, କିନ୍ତୁ ଥିଲା ଏ ବାବୁ ମୋ ପାଖରେ ଛୋଟ ପିଲା, ତେଣୁ ଆମେ ଏସବୁ କାମ ସବୁ କରୁଥିଲୁ। ତେଣୁ ଏଇଟା ମୋର ହବି ଅଛି, ସେ କାମ ମୁଁ କରୁଥିଲି। ତେଣୁ ଚାଲେ ଏଠି ଆମେ ସବୁ ଯେଉଁ ସମଧର୍ମ ଦେଲି। ମୁଁ ଆମ ଶୁକ୍ଲେଶ୍ୱର ମନ୍ଦିର ବିଷୟରେ ଦେଲି, ଆଉ ଯେଉଁ ଆମର ଦୟା ୱେଷ୍ଟ କେନାଲ ତା ବିଷୟରେ ଦେଲି, ଆଉ ଗୋଟିଏ ଯୋଡ଼େ ବିଷୟରେ ଦେଇଛି। ଆଉ ସବୁଗୁଡ଼ା ଦେବା ତ ଜେନେରାଲ ହେଇପାରିବନି। ଆଉ ସେଗୁଡ଼ା ତ ରାସ୍ତାଘାଟ ତ ସେ ତାର it is his duty, he will do it. ତାକୁ ଆମେ ଏଇ ଯେଉଁଟା କଲା, ଆମର ଗୋଟେ ହଲ୍, ଗୋଟେ ଆମେ ସିନିୟର ସିଟିଜେନ୍ ମାନେ ଗୋଟେ ହଲ୍, ଏତିକି ତିନୋଟି ଦାବି ମୁଁ ତାଙ୍କ ପାଖରେ ଦେଇଛି।
ପ୍ରତିଶ୍ରୁତି କ'ଣ ପାଇଲ?
ପ୍ରତିଶ୍ରୁତି ସେ କହିଛି, ଯାହା ଆପଣ ନିର୍ଦ୍ଦେଶ ଦେବେ ମୁଁ ତାକୁ କରିବି। ଏବଂ ମୋର ବିଶ୍ୱାସ ଅଛି, ସେ ମୋ ସାହି ପିଲା, ଗାଁ ପିଲା, ସେ ଯାହା କହିଲେ ସେ କରିବ, ମୋର ବିଶ୍ୱାସ ଅଛି।
ଦେଖନ୍ତୁ, ବରିଷ୍ଠ ନାଗରିକ ଦିବସ ଆଜି। ଏହି ଅବସରରେ ଶ୍ରୀରାମନଗର ସାମନ୍ତରାପୁର ବାସିନ୍ଦା ବା ମୋର ଗୁରୁଜନମାନେ ଆଜି ମୋତେ ଡାକି ତାଙ୍କ ସାଙ୍ଗେ ଭାବର ଆଦାନ ପ୍ରଦାନ କରିଥିବାରୁ ମୋତେ ଲାଗୁଛି ମୋ ପାଇଁ ଏକ ସୁବର୍ଣ୍ଣ ଦିନ ଆଜି। ଏଭଳି ଏକ ଦିନରେ ମୁଁ ମୋର ଗୁରୁଜନମାନଙ୍କ ପାଖରେ, ମୋର ପିତୃତୁଲ୍ୟମାନଙ୍କ ପାଖରେ ବସିକି ଆଲୋଚନା କଲି, ତାଙ୍କର ଯାହା ସମସ୍ୟା ଅଛି ସେ ବିଷୟରେ ଅବଗତ ହେଲି ଏବଂ ଚେଷ୍ଟା କରୁଛି ସେ ସମସ୍ୟାର ସମାଧାନ କରିବା ପାଇଁ। ସମାଜରେ ଯେଉଁମାନେ ମୂଲ୍ୟବାନ ମଣିଷ, ସେମାନେ ଆଜି ବରିଷ୍ଠ ହେଇଛନ୍ତି। ଆମର ଗୁରୁ ଦାୟିତ୍ୱ ସେମାନଙ୍କର ରକ୍ଷଣାବେକ୍ଷଣ କରିବା, ସେମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବା। ସେମାନେ ଯାହା ପରାମର୍ଶ ଦେଉଛନ୍ତି, ସମାଜ ପାଇଁ ଭଲ ପରାମର୍ଶ ଦେଉଛନ୍ତି, ସେ ପରାମର୍ଶକୁ ଆମେ କାମରେ ଲଗାଇବା। ଯେଉଁମାନେ ବରିଷ୍ଠ, ଆମର ଅତୀତରେ ଓଡ଼ିଶାକୁ ତିଆରି କରିବା ପାଇଁ ନିଜକୁ ସଂକଳ୍ପବଦ୍ଧ କରିଥିଲେ, ବର୍ତ୍ତମାନ ସମୟରେ ଆଜି ମଧ୍ୟ ସେମାନେ ନୂଆ ଓଡ଼ିଶା ଗଠନ ପାଇଁ ଆମକୁ ଉପଦେଶ ଦେଉଛନ୍ତି। ଆଗାମୀ କାଲି ମଧ୍ୟ ରାସ୍ତା, ଆଗାମୀ କାଲିର ଓଡ଼ିଶା ପାଇଁ ମଧ୍ୟ ନୂଆ ରାସ୍ତା ତିଆରି କରିବାକୁ ପରାମର୍ଶ ଦେଉଛନ୍ତି। ସେଭଳି ବରିଷ୍ଠ ନେତୃତ୍ୱମାନେ, ବରିଷ୍ଠ ମଣିଷମାନେ ସଦା ସର୍ବଦା ଆମକୁ ଏମିତି ଆଶୀର୍ବାଦ କରିଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୋର ସବୁ ଗୁରୁଜନଙ୍କୁ ଶତାୟୁ କରନ୍ତୁ। ଆଜିକାର ଏଭଳି ଏକ ଦିନ ମୋ ପାଇଁ ସ୍ମରଣୀୟ ହେଇକି ରହିବ। ସମସ୍ତଙ୍କ ସାଙ୍ଗେ, ସବୁ ଗୁରୁଜନ ସାଙ୍ଗମାନଙ୍କ ସାଙ୍ଗରେ ଆଜି ଗୋଟେ ଭାବର ଆଦାନ ପ୍ରଦାନ କରିଥିବାର ସମୟ ଏବଂ ସୁଯୋଗ ମିଳିଥିଲା।
ଆମର ଆଜି ଆମେ ଏଇ ଯେଉଁ ବରିଷ୍ଠ ନାଗରିକ ଦିବସ ସବୁବେଳେ ଅକ୍ଟୋବର 1ରେ ପାଳନ ହେଉଛି। ଏହା ବିଶ୍ୱ ବ୍ୟାଙ୍କ, ବିଶ୍ୱ ଜାତିସଂଘ ମାଧ୍ୟମରେ କରାଯାଇଛି। ଏ ବରିଷ୍ଠ ନାଗରିକ ବହୁତ ସମସ୍ୟା ଅଛି। ଏ ସମସ୍ୟାର ସମାଧାନ କେମିତି ହେବ, ସେଇ ବିଷୟରେ ଆମର ବରିଷ୍ଠ ନାଗରିକ ବିଷୟରେ ଆଲୋଚନା କରିବାର ହେଉଛି ମୂଳ ଲକ୍ଷ୍ୟ। ଆଜି ଆମର ML ମହାଶୟ ପ୍ରଥମ ଥର ପାଇଁ ଆମ ଏକାମ୍ର, ଆମେ 11 ବର୍ଷ ହେଲା ଆମେ ଯେତେ MLA ମାନଙ୍କୁ ଡାକିଛୁ, କେବଳ ଆମର ଅପରାଜିତା ଷଡ଼ଙ୍ଗୀ ମହାଶୟ ଥରେ ଆସିଥିଲେ। ଆଉ ଏବେ ବାବୁ ସିଂ, ଆମର ଯେଉଁ ଆଗରୁ ଯେଉଁ ଥିଲେ ମନ୍ତ୍ରୀ ଇଏ ଥିଲେ, ସେମାନେ କେବେ ଏଇ ଛୋଟ ଅର୍ଗାନାଇଜେସନ୍ ବୋଲି ଆସିନାହାନ୍ତି। ଏଥିରେ ଆମ ରୁକ୍ମେଶ୍ୱର ମନ୍ଦିର ତାର ଅବସ୍ଥା ବଡ଼ ଦୂର। ତା ପାଇଁ ଆମେ ଏବେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲା, ତେଣୁ ବାବୁ ସିଂ ମହାଶୟଙ୍କୁ ଆମେ କହୁଛୁ ଯେ ଆପଣ ତାକୁ ସେଇ DPR ଅନୁସାରେ ଆପଣ ତାକୁ କାର୍ଯ୍ୟ କରିବେ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଡକ୍ଟର ନଗେନ୍ଦ୍ରନାଥ ମିଶ୍ର, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ଡେରାଡୁନରୁ ରିଟାୟାର୍ଡ଼ ପ୍ରିନ୍ସିପାଲ।